75,000 ଭିତରେ।
75,000?
ଆଜ୍ଞା।
ମାତ୍ର ଅଣ୍ଡର 1 ଲାଖରେ ଯେଉଁମାନେ ଗାଡ଼ି ଖୋଜୁଥିଲେ, କେବଳ ମାତ୍ର 75,000ରେ ଯେଉଁମାନଙ୍କ ପାଖରେ ବଜେଟ୍ ଅଛି, ଯେଉଁମାନେ ମୋତେ ମେସେଜ କରନ୍ତି କିମ୍ବା କଲ୍ କରନ୍ତି, ଲକ୍ଷେ ଟଙ୍କା ଭିତରେ କେଉଁ ଗାଡ଼ିଟା ରହିଛି ଆମକୁ କୁହନ୍ତୁ। ଦେଖିପାରୁଥିବେ, ଆଜି 75,000ରେ ଆପଣଙ୍କୁ ଏ ଗାଡ଼ିଟା ମିଳିଯିବ ଡେଫିନେଟଲି ଏମ୍ଜେ ମୋଟର୍ସରେ। କ୍ୱିଡ୍।
କ୍ୱିଡ୍ ଅଛି ସାର୍, RXZ।
RXZ।
ଆଜ୍ଞା, ଇଏ ଅଛି 15ର ମଡେଲ ଅଛି। ଇଏ ଆପଣଙ୍କୁ ମିଳିଯିବ ସେଇ 2,80,000 ଟଙ୍କା। ଆଜ୍ଞା।
2,80,000। 9 ସିଟର ଗାଡ଼ି।
ଆଜ୍ଞା, ପୁରା ଡିମାଣ୍ଡିଂ ଗାଡ଼ି, 9 ସିଟର।
ଓନରସିପ୍ କ'ଣ ରହିବ?
ଓନରସିପ୍ ସାର୍ ଫାଷ୍ଟ ଓନର ଆଜ୍ଞା।
ରହିବ। କେତେ କ'ଣ ଡିପି ଦେଲେ ହେଇଯିବ?
ଡିପି ସାର୍ ଆପଣଙ୍କୁ ଧରନ୍ତୁ 2 ଲକ୍ଷ ଟଙ୍କା ଧରନ୍ତୁ।
2 ଲକ୍ଷ।
ଆଜ୍ଞା।
2 ଲକ୍ଷ ଦେଇକି 9 ସିଟର ବୋଲେରୋ, ଯୋଉଟା ଏବେ ଅଲରେଡି ଡିସକଣ୍ଟିନ୍ୟୁ ହେଇଯାଇଛି, ସେ ଗାଡ଼ି ଆପଣ ନେଇପାରିବେ ଇଜିଲି ଏମଜେ ମୋଟର୍ସ। WR-V ରହିଛି ଭାଇ, ଆର କ'ଣ ଡିଟେଲ୍ସ ରହିବ ଟିକେ କୁହନ୍ତୁ।
18 ମଡେଲ ଅଛି sir. Petrol version, top end model ଅଛି ଗାଡ଼ି। ଆଜ୍ଞା, ଗାଡ଼ି ମିଳିଯିବ ଆପଣଙ୍କୁ 3,50,000 ଟଙ୍କା, ୱିଥ୍ ନେଗୋସିଏବଲ କରିବା।
ମାତ୍ର 3 ଲକ୍ଷ ପଚାଶ ହଜାର।
3,50,000 ୱିଥ୍ ନେଗୋସିଏବଲ କରିବା।
ହୋଣ୍ଡା ଭଳିଆ ଗାଡ଼ି ଆପଣ ଦେଖିପାରୁଥିବେ, ପ୍ରିମିୟମ ଗାଡ଼ି ରହୁଛି ହୋଣ୍ଡାର। ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆପଣ ଜାଣିଥିବେ, ଆପଣଙ୍କ ରିଲାଏବିଲିଟି ବହୁତ ବଢ଼ିଆ ମିଳିଥାଏ, ଇଞ୍ଜିନ୍ ବହୁତ ବଢ଼ିଆ ମିଳିଥାଏ ଆପଣଙ୍କୁ। ଯେହେତୁ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ତାର ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡରେ ତାର ଇଞ୍ଜିନ୍ର ବହୁତ ବଢ଼ିଆ ଲଙ୍ଗଜିଭିଟି ଥାଏ ମଧ୍ୟ। ମାତ୍ର 3 ଲକ୍ଷ, ଭାଇ, କେତେ ଟଙ୍କା କହିଲେ?
3,50,000 ୱିଥ୍ ନେଗୋସିଏବଲ କରିବା।
ତିନି ଲକ୍ଷ ପଚାଶ ହଜାର ୱିଥ୍ ନେଗୋସିଏବଲ। ଭାଇ, ଓନର କ'ଣ ରହିବ?
Owner sir first owner.
First owner.
First owner।
First owner ସେଟା। ଆଉ ଯଦି ଚାହୁଁଛନ୍ତି ଏଇ ଗାଡ଼ିଟା ନେବା ପାଇଁ, ଜଲ୍ଦି ଜଲ୍ଦି କଲ୍ କରିଦିଅନ୍ତୁ। ସୋ ଦେଖିବା ଚାଲନ୍ତୁ, ଆଉ ଗୋଟେ ରହିଛି ଆମର ଦେଶୀ ବ୍ରାଣ୍ଡ ଟାଟା।
ଟାଟା ନେକ୍ସନ ଅଛି ୱିଥ୍ ସନରୁଫ ମଡେଲ।
ସନରୁଫ ପୁଣି।
ଆଜ୍ଞା, ଏକ୍ସଜେଡ୍ ପ୍ଲସ୍।
ଓକେ, ଏକ୍ସଜେଡ୍ ପ୍ଲସ୍ ଆପଣ ଦେଖିବାକୁ। ଭାଇ, କେତେ କ'ଣ ଗାଡ଼ି ଗଡ଼ିଥିବ?
ଗାଡ଼ି ସାର୍ ଆପଣଙ୍କୁ ଗଡ଼ିଛି ଏଇ 30,000 ଟଙ୍କା ଗାଡ଼ି, 30,000, ମାତ୍ର 30,000 କିଲୋମିଟର।
30,000 କିଲୋମିଟର।
30,000 କିଲୋମିଟର।
କଣ୍ଡିସନ ବି ଆପଣ ଦେଖିପାରିବେ, ଯେମିତି ଏପଟ ଆସିକି ଦେଖି ଦିଅନ୍ତୁ, କଣ୍ଡିସନ ପୁରା A1 କଣ୍ଡିସନରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଗାଡ଼ିଟା।
21ର ମଡେଲ।
21ର ମଡେଲ ଦେଖିବାକୁ ମିଳିଯିବ ଆପଣଙ୍କୁ, ଆଉ ଡୁଆଲ ଟୋନରେ ମିଳିବ। ୱିଥ୍ ସନରୁଫ ମିଳିଯିବ।
ୱିଥ୍ ସନରୁଫ।
କୌଣସି ଜାଗାରେ ଆପଣଙ୍କୁ ସ୍କ୍ରାଚ୍ ଦେଖିବାକୁ ମିଳିବ ନାହିଁ। ଫାଷ୍ଟ ଓନର ଗାଡ଼ି। ମାତ୍ର ଆପଣଙ୍କୁ 30,000 କିଲୋମିଟର ଭିତରେ ଚାଲିଛି ଗାଡ଼ିଟା। ଆଉ ଯଦି କହିବା ଭାଇ ଆମେ, କେତେ କ'ଣ ପ୍ରାଇସିଂ ରହିବ ଗାଡ଼ିର?
ଗାଡ଼ି ସାର୍ 7 ଲକ୍ଷ ଅଛି।
7 ଲକ୍ଷ।
ୱିଥ୍ ନେଗୋସିଏବଲ କରିବା।
ୱିଥ୍ ନେଗୋସିଏବଲ ହେଇଯିବ ଆପଣଙ୍କୁ।
ଡିପି ଆପଣ 2 ଲକ୍ଷ ଟଙ୍କା ଧରନ୍ତୁ, ଆରାମସେ ହେଇଯିବ।
2 ଲକ୍ଷ ଟଙ୍କା ଯଦି ଡିପି ଦେଉଛନ୍ତି, ଇଜିଲି ଆପଣଙ୍କୁ ଫାଇନାନ୍ସ ବି ମଧ୍ୟ ହେଇଯିବ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଆଭେଲେବଲ୍ ରହିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି, ଆଉ ଗୋଟେ ରହିଛି, ସ୍ୱିଫ୍ଟ ରହିବ, ଓଲ୍ଡ ମଡେଲ ସ୍ୱିଫ୍ଟ।
ସ୍ୱିଫ୍ଟ VXI ଅଛି ଏଇଟା।
VXI।
Petrol version.
Petrol version. କେବେ?
ଇଏ ଅଛି ସାର୍ 14ର ଲାଷ୍ଟ ମଡେଲ ଅଛି।
ଆଜ୍ଞା, ଯେଉଁମାନେ ଓଲ୍ଡ ମଡେଲର କହୁଥିଲେ, ସ୍ୱିଫ୍ଟ ଖୋଜୁଥିଲେ, ସେମାନଙ୍କ ପାଇଁ ରହିଛି।
80,000 କିଲୋମିଟର ଚାଲିଛି ଗାଡ଼ି।
ଆଜ୍ଞା, ଭଲ ଟିକେ ଡିଟେଲ୍ସ କୁହନ୍ତୁ ଆଉ ପ୍ରାଇସିଂ ବି ଭଲ ଟିକେ ରଖନ୍ତୁ।
2,80,000 ଟଙ୍କା ଗାଡ଼ି। 2,80,000 ଆସିବ ଗାଡ଼ି, ନେଗୋସିଏବଲ କରିବା। ଗାଡ଼ି A to Z ଗୋଟେ ଆଠଣାର କାମ ନାହିଁ। ଗାଡ଼ି ନେବେ, ଚଲେଇବେ। ସସ୍ପେନସନ ଦେଖି ଦିଅନ୍ତୁ। ଇଣ୍ଟେରିୟର ଦେଖନ୍ତୁ, ପୁରା କ୍ଲିନ୍ ଅଛି, ପୁରା ଅପଡେଟ୍।
ଇଞ୍ଜିନ୍ ବଗେରା ସବୁ ଠିକ୍ ଦବ?
ପୁରା ଅପଡେଟ୍।
ଅପଡେଟ୍ ତ?
ଆଜ୍ଞା।
2,80,000 ଟଙ୍କା ପ୍ରାଇସ୍ କୁହାଯାଇଛି ଆସ୍କିଂ, କିଛିଟା ନେଗୋସିଏସନ ହେଇଯିବ।
କିଛିଟା negotiation କରିବା, 5
ଓଲ୍ଡ ମଡେଲ ଯେଉଁମାନେ ଲୋଭର ରହୁଛି ଆପଣମାନଙ୍କର ସ୍ୱିଫ୍ଟର, ସେମାନଙ୍କ ପାଇଁ ଗାଡ଼ିଟା ରହିଛି। ସୋ ଆସିକି ନେଇପାରିବେ, ଡିଲ୍ ଟ୍ରାକ୍ କରିପାରିବେ, ବହୁତ ବଢ଼ିଆ ପ୍ରାଇସ୍ ରହିଛି। ଆଉ ଗୋଟେ ରହିଛି ଗାଡ଼ିଟା ଭାଇ।
17ର ମଡେଲ ଅଛି। ଗ୍ରାଣ୍ଡ i10 sports model. ଇଏ ଆସିବ ଆପଣଙ୍କୁ 3.5 ଲକ୍ଷ ଟଙ୍କା। ୱିଥ୍ ନେଗୋସିଏବଲ କରିବା। ସବୁ ଗାଡ଼ିର ନେଗୋସିଏବଲ କରିବା।
ଓକେ, ଠିକ୍ ଅଛି।
କିଛିଟା ନେଗୋସିଏବଲ ହୋଇପାରିବ, ଯୋଉ ଗାଡ଼ି ଉପରେ ଅଛି ସେକେଣ୍ଡ ଓଲ୍ଡ ମଡେଲର ଗାଡ଼ି।
ଓକେ, ଗୋଟେ ବୋଲେରୋ ରହିଛି, କମର୍ସିଆଲ ନମ୍ବର ଆପଣ ଦେଖିବାକୁ ମିଳିଯିବ। ଭାଇ, ଆର କ'ଣ ଡିଟେଲ୍ସ ଟିକେ ରହିଛି?
ଇଏ ସାର୍ VX V6 ରେ ଆସିବ। ଇଏ ଅଛି 24ର ମଡେଲ, ଆପଣଙ୍କୁ 8,70,000।
8 ଲକ୍ଷ 70।
ନେଗୋସିଏବଲ।
ପୁଣି negotiable।
ଅଛି, 10,000 ଆସିଲେ ନେଗୋସିଏବଲ କରିବା।
ଓକେ, ଯଦି ଆମେ କହିବା କେତେ ସିଟର ରହିଛି, ସେଭେନ୍ ନା ନାଇଁ?
7 ସିଟର ଅଛି।
7 ସିଟର ଆପଣଙ୍କୁ ମିଳିଯିବ ଆପଣଙ୍କୁ। ଆଗେନ୍ ଆପଣ ବୋଲେରୋ ଦେଖିପାରିବେ କମର୍ସିଆଲ ନମ୍ବରରେ। ଭାଇ, ଏଇଟା କ'ଣ ଡିଟେଲ୍ସ?
ଡିମାଣ୍ଡିଂ ଗାଡ଼ି ସାର୍, 9 ସିଟର ବୋଲେରୋ।
9 seater।
9 seater Bolero with commercial ନମ୍ବରରେ ମିଳିବ।
Commercial number ଆପଣଙ୍କୁ ମିଳିବ। କେତେ pricing?
ପୁରା ଇଏ ସାର୍ ଆପଣଙ୍କୁ ମିଳିଯିବ 6,80,000 ଟଙ୍କା।
6 ଲକ୍ଷ 6 ଲକ୍ଷ 80, 9 ସିଟର ଗାଡ଼ି।
ୱିଥ୍ ନେଗୋସିଏବଲ ଆଜ୍ଞା। ଆଜ୍ଞା, ପୁରା ଡିମାଣ୍ଡିଂ ଗାଡ଼ି, 9 ସିଟର।
ଓନରସିପ୍ କ'ଣ ରହିବ?
ଓନରସିପ ସାର୍ ଫାଷ୍ଟ ଓନର ଆଜ୍ଞା।
ରହିବ। କେତେ କ'ଣ ଡିପି ଦେଲେ ହେଇଯିବ?
ଡିପି ସାର୍ ଆପଣଙ୍କୁ ଧରନ୍ତୁ 2 ଲକ୍ଷ ଟଙ୍କା ଧରନ୍ତୁ।
2 ଲକ୍ଷ। 2 ଲକ୍ଷ ଦେଇକି 9 ସିଟର ବୋଲେରୋ, ଯୋଉଟା ଏବେ ଅଲରେଡି ଡିସକଣ୍ଟିନ୍ୟୁ ହେଇଯାଇଛି, ସେ ଗାଡ଼ି ଆପଣ ନେଇପାରିବେ ଇଜିଲି ଏମଜେ ମୋଟର୍ସରୁ। ଚାଲନ୍ତୁ କି ଆଉ ଗୋଟେ ଇକୋ ଅଗେନ୍ ଆପଣଙ୍କୁ କମର୍ସିଆଲ ଫାଇନାଲି।
ସାର୍ ଫାଇନାଲ ହେଇଯାଇଛି।
ସରି, ବହୁତ ଲୋକମାନେ ଇକୋ ପାଇଁ ମୋତେ ମେସେଜ କରନ୍ତି କିମ୍ବା କମେଣ୍ଟ କରନ୍ତି। ସେମାନଙ୍କ ପାଇଁ ନାହିଁ।
ଆଚ୍ଛା, ଆଉ ଇକୋ ସେପଟେ ଦେଖିବା।
ଯୋଉଟା ଥିଲା ଆମେ ସେଇଟା ଦେଖିଦେଇଛୁ ଅଲରେଡି। ତ ଚାଲନ୍ତୁ ଦେଖି ଆଉ ଗୋଟେ ଗାଡ଼ି ରହିଛି ହୋଣ୍ଡା ସିଟି, ଅଗେନ୍ ସନରୁଫ। ଆଉ କ'ଣ
ଇଏ ସାର୍ 15ର ଅଛି, ଡିଜେଲ ଭର୍ସନ ଅଛି। ଟପ୍ ଏଣ୍ଡ ମଡେଲଟା ଆସିବ ଆପଣଙ୍କୁ। ଇଏ ଆସିବ 5,60,000 ଟଙ୍କା।
5 ଲକ୍ଷ 60, ସନରୁଫ ବାଲା ଗାଡ଼ି। ଡିଜେଲ ରହିଛି, ଟପ୍ ଏଣ୍ଡ ମଡେଲ ରହିଛି।
ଆଜ୍ଞା, ପୁରା ଫିକ୍ସ ପ୍ରାଇସ୍।
Fix price. 5 ଲକ୍ଷ 60,000 ଟଙ୍କା ଫିକ୍ସ ପ୍ରାଇସ୍ ରହିଛି ଆପଣମାନଙ୍କ ପାଇଁ।
60,000 ଟଙ୍କା।
ଆଉ ଯଦି ଆମେ କହିବା ଗାଡ଼ି କେତେ କ'ଣ ଗଡ଼ିଥିବ?
ଗାଡ଼ି ସାର୍ ଗଡ଼ିଛି 72,000।
72,000।
ଆଜ୍ଞା, private number ର ଗାଡ଼ି।
ଆପଣଙ୍କୁ ପ୍ରାଇଭେଟ ନମ୍ବର ଗାଡ଼ି ମଧ୍ୟ ରହିଛି। ଯେଉଁମାନେ ଆକୁ ଡବଲ ୟୁଜ୍ ପାଇଁ ଚାହୁଁଛନ୍ତି, ଯେଉଁଟାକି ମଲ୍ଟି ପର୍ପଜ୍ ଆମେ କହୁଛୁ, ସେଇଟା ବି ଆପଣ କରିପାରିବେ। ପ୍ରାଇସିଂ ବି ବହୁତ ରିଜନେବଲ୍ ପ୍ରାଇସ୍ ରଖିଛନ୍ତି। ଭାଇ, କ'ଣ 2000 କେତେ ମଡେଲ ଅଛି ନା?
ଇଏ ସାର୍ 15ର ଅଛି, ଡିଜେଲ ଭର୍ସନ।
ଡିଜେଲ ଭର୍ସନ ଅଛି।
ଚାଲନ୍ତୁ ଦେଖି, ଆଉ ଗୋଟେ ରହିଛି କ୍ୱିଡ୍।
କ୍ୱିଡ୍ ଅଛି ସାର୍, RXZ।
RXZ।
ଆଜ୍ଞା, ଇଏ ଅଛି 15ର ମଡେଲ ଅଛି। ଇଏ ଆପଣଙ୍କୁ ମିଳିଯିବ ସେଇ 2,80,000 ଟଙ୍କା। ଆଜ୍ଞା।
2,80,000।
ଆଜ୍ଞା।
ଯେଉଁମାନଙ୍କର ଅଣ୍ଡର 3 ଲାଖରେ ବଜେଟ୍ ଅଛି, ସେମାନେ ଏ ଗାଡ଼ିଟା ନେଇକି ଯାଇପାରିବେ। ଚାଲନ୍ତୁ ଦେଖିବା, ବହୁତ ବଢିଆ କଲରରେ ଥିବା ଇଅନ୍ ଗାଡ଼ି। ଇଅନ୍ରେ ବି ବହୁତ demand ଥାଏ।
ଇଅନ୍ ଅରା ପ୍ଲସ୍। 18ର ମଡେଲ ଅଛି। ଆଜ୍ଞା, ଗାଡ଼ି ଚାଲିଛି ମାତ୍ର 42,000 କିଲୋମିଟର।
ମାତ୍ର 42।
42 କିଲୋମିଟର, ପୁରା ପ୍ରାଇଭେଟ ନମ୍ବରର ଗାଡ଼ି ମିଳିଯିବ ଆପଣଙ୍କୁ।
ପ୍ରାଇଭେଟ ନମ୍ବର ଗାଡ଼ି ଆପଣଙ୍କୁ ମିଳିଛି, ଦେଖିପାରୁଥିବେ। ତା ସହିତ ପ୍ରାଇସିଂ ଯଦି ଆମେ କହିବା କ'ଣ?
2,20,000 ଟଙ୍କା ମାତ୍ର।
2.20।
2.20।
କିଛି ନେଗୋସିଏସନ ହବନି?
ହଁ, ଆସନ୍ତୁ, କରିବେ, ଆପଣଙ୍କ ପାଇଁ କରିଦେବା କ'ଣ।
ଆମ ଚ୍ୟାନେଲରୁ ଆସିଲେ ଡେଫିନେଟଲି ଆପଣଙ୍କୁ ମାଇ ଓଡ଼ିଶା ବ୍ଲଗ୍ସ କହିଲେ ଆପଣଙ୍କୁ ନେଗୋସିଏସନ ମଧ୍ୟ କରାଯିବ। ଦେଖନ୍ତୁ, ଆଉ ଗୋଟେ ରହିଛି କମର୍ସିଆଲ ନମ୍ବର ଗାଡ଼ି ରହିଛି।
ଆକ୍ସେଣ୍ଟ। ଆକ୍ସେଣ୍ଟ ଡିଜେଲ ଭର୍ସନ ଅଛି।
Diesel version.
ଆଜ୍ଞା, ଇଏ ଅଛି 3,20,000 ଟଙ୍କା ଗାଡ଼ି।
ଆଜ୍ଞା, 3 ଲକ୍ଷ 20,000 ଟଙ୍କା।
20,000 ଟଙ୍କା।
କିଛି ଡିସକାଉଣ୍ଟ ହେଇଯିବ ତ?
ହଁ, କରିଦେବା କିଛି, ଆଉ 5-10 ହଜାର କରିଦେବା।
ହେଇଯିବ, କିଛି ଅଳ୍ପ କିଛି ନେଗୋସିଏସନ ହେଇଯିବ ଆପଣମାନଙ୍କ ପାଇଁ, ଆଉ କ'ଣ?
ଆଜ୍ଞା।
ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି ଆପଣଙ୍କ ପାଇଁ କ'ଣ ରହିଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ଡିମାଣ୍ଡେବଲ କାର୍ ରହୁଛି ଆପଣଙ୍କର ୱାଗନର। ଭାଇ, ଏଇଟା କୋଉ ମଡେଲ ରହିଛି?
ଇଏ ସାର୍ VXI ଅଛି।
VXI।
ଗାଡ଼ି ଚାଲିଛି 52,000 କିଲୋମିଟର ମାତ୍ର। ଫାଷ୍ଟ ଓନର ଗାଡ଼ି ମିଳିବ ଆପଣଙ୍କୁ। 2,80,000 ମାତ୍ର ଫିକ୍ସ ପ୍ରାଇସ୍ ଅଛି।
Fix price.
Fix price.
2,80,000ରେ ଫିକ୍ସ ପ୍ରାଇସ୍ ଆପଣମାନଙ୍କୁ। ଅଣ୍ଡର 3 ଲାଖରେ ବି କେତେ ଗୁଡ଼ିଏ ଆମେ ଗାଡ଼ି ଦେଖି ସାରିଲୁଣୁ। ୱାଗନର ଯେଉଁମାନେ 3 ଲକ୍ଷ ଭିତରେ ଚାହୁଁଥିଲେ, ସେ ଗାଡ଼ିଟା ଆପଣଙ୍କ ପାଇଁ ବେଷ୍ଟ ହବ।
15ର ଲାଷ୍ଟ ମଡେଲ।
15 ଲାଷ୍ଟ ମଡେଲ।
ଆଜ୍ଞା।
ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଗାଡ଼ି, ହ୍ୟାଣ୍ଡସେଟ୍ ପାଇଁ ଯେଉଁମାନେ ଖୋଜୁଥିଲେ, ତାଙ୍କ ପାଇଁ ଏ ଗାଡ଼ିଟା ରହିବ। ଭାଇ, ଆର ଡିଟେଲ୍ସ ଟିକେ କୁହନ୍ତୁ।
ଅଲ୍ଟୋ VXI ଅଛି ସାର୍, 12ର, RR ହେଇକି ଅଛି 3 ବର୍ଷ 3.5 ବର୍ଷ ପର୍ଯ୍ୟନ୍ତ। ଇଏ ଆପଣଙ୍କୁ ମିଳିଯିବ ସେଇ 75,000 ଭିତରେ।
75,000?
ଆଜ୍ଞା।
ମାତ୍ର ଅଣ୍ଡର 1 ଲାଖରେ ଯେଉଁମାନେ ଗାଡ଼ି ଖୋଜୁଥିଲେ, କେବଳ ମାତ୍ର 75,000ରେ ଯେଉଁମାନଙ୍କ ପାଖରେ ବଜେଟ୍ ଅଛି, ଯେଉଁମାନେ ମୋତେ ମେସେଜ କରନ୍ତି କିମ୍ବା କଲ୍ କରନ୍ତି, ଲକ୍ଷେ ଟଙ୍କା ଭିତରେ କେଉଁ ଗାଡ଼ିଟା ରହିଛି ଆମକୁ କୁହନ୍ତୁ, ଦେଖିପାରୁଥିବେ ଆଜି 75,000ରେ ଆପଣଙ୍କୁ ଏ ଗାଡ଼ିଟା ମିଳିଯିବ ଡେଫିନେଟଲି MJ ମୋଟର୍ସରେ। ତ ଆସନ୍ତୁ, ଏ ଗାଡ଼ିଟା ଡିଲ୍ଟା କ୍ରାକ୍ କରନ୍ତୁ ଭାଇ।
ପେପର ସବୁ ରେଡି ଅଛି।
ସବୁ ଓକେ ତ?
ଆଜ୍ଞା, ସବୁ okay।
କେବଳ ଆମେ ଆପଣଙ୍କୁ 75,000 ଟଙ୍କା ଦେବୁ, ନେଇକି ଯିବେ।
ଆଜ୍ଞା।
ଆସନ୍ତୁ MJ motors, 75,000 ଗାଡ଼ିଟା ନେଇକି ଯାଆନ୍ତୁ। ତ ଚାଲନ୍ତୁ ଦେଖିବା, ଲାଷ୍ଟ not the list, ଆପଣଙ୍କ ଅଗେନ୍ ଗୋଟେ ଡିଜାୟାର ରହିଛି, ଯେମିତି ଦେଖିପାରୁଥିବେ ଆପଣଙ୍କ କମର୍ସିଆଲ ନମ୍ବରରେ। ଏହାର କ'ଣ ଡିଟେଲ୍ସ ରହିଛି?
20ର ମଡେଲ ଅଛି ସାର୍। VXI।
VXI।
ଇଏ ଆସିବ ଆପଣଙ୍କୁ 6 ଲକ୍ଷ ଟଙ୍କା ମାତ୍ର।
6 ଲକ୍ଷ।
ନେଗୋସିଏବଲ କରିବା।
ପୁଣି ଆହୁରି କିଛି କରିଦେବା।
ଆଉ 5-10 ହଜାର କ'ଣ କରିଦେବା ଆଉ। ଆଜ୍ଞା।
ଓକେ, ସୋ 2020ର ଯେହେତୁ ଅଛି, ଆପଣମାନେ ନେଇକି ଆକୁ ଯଦି ଭୁବନେଶ୍ୱର ଭିତରେ କିମ୍ବା ଯେକୌଣସି ସହରରେ ଅଛନ୍ତି, ଯଦି ଓଲା ଉବର ପାଇଁ ଚାହୁଁଛନ୍ତି, ଏ ଗାଡ଼ି ଆପଣଙ୍କ ପାଇଁ ପରଫେକ୍ଟ ହେଇଯାଇପାରିବ। ଆହୁରି ବହୁତ ଗାଡ଼ି ମୁଁ ଯୋଉଟା ଦେଖେଇଛି, ଆପଣମାନଙ୍କର ଡିମାଣ୍ଡ ଯୋଉଟା ଥାଏ CNG with ପେଟ୍ରୋଲରେ, ଆପଣଙ୍କୁ ଡିଜାୟାର ମିଳିଯିବ ଆପଣଙ୍କୁ ଦି ଦିଟା। ତା ସହିତ ଅଲ୍ଟୋରେ ଯଦି CNG with petrol ଚାହୁଁଛନ୍ତି, ସେଟା ବି ଆଭେଲେବଲ୍ ରହିଛି। ବା ଏଇଟା ବି ଆପଣଙ୍କୁ 6 ଲକ୍ଷ ଟଙ୍କା ପ୍ରାଇସ୍ କହିଛନ୍ତି, ତା ସହିତ ନେଗୋସିଏସନ୍ ମଧ୍ୟ ହେଇଯିବ।
ସାର୍, ଆପଣଙ୍କୁ ଯାହାକୁ ସ୍ପେଶାଲି ଆମ୍ବୁଲାନ୍ସ ଦରକାର, ମାନେ ମଲ୍ଟିପ୍ଲାଏ ଯୋଉ କାମରେ ଲଗେଇ ପାରିବେ, ପୁରା ଏମର୍ଜେନ୍ସିରେ ଲଗେଇ ପାରିବେ, ତା ପାଇଁ ଆମ୍ବୁଲାନ୍ସ ୱିଙ୍ଗର ନିଅନ୍ତୁ, 2011 ୱିଥ୍ କମର୍ସିଆଲ ନମ୍ବର।
ୱିଙ୍ଗରଟା ରହିଛି।
ଆଜ୍ଞା।
ୱିଙ୍ଗର ଗାଡ଼ି ତ ଆପଣମାନେ ଜାଣିଥିବେ, ଯଦି ଆମ୍ବୁଲାନ୍ସ ୟୁଜ୍ କରୁଛନ୍ତି ତାହେଲେ ୟୁଜ୍ କରିପାରିବେ, ଅଦରୱାଇଜ ଯଦି ଆକୁ ବହୁତ ପର୍ପଜରେ ୟୁଜ୍ କରିପାରିବେ। ଦେଖିପାରୁଥିବେ ଆପଣମାନେ, ଟ୍ରାଭେଲରରେ ବହୁତ ୟୁଜ୍ ଟ୍ରାଭେଲ ପର୍ପଜ ପାଇଁ, ଟୁର୍ସ ଆଣ୍ଡ ଟ୍ରାଭେଲରେ ୟୁଜ୍ ହେଉଥାଏ, ଆଉ ସ୍କୁଲ ବସ୍ରେ ମଧ୍ୟ ବହୁତ ଏ ଗାଡ଼ିଟା ୟୁଜ୍ ହେଇଥାଏ। ବଟ୍ ଯଦି ଆପଣମାନେ ବି ସ୍ପେଶାଲି କୌଣସି ପ୍ରକାର ଆମ୍ବୁଲାନ୍ସର ସର୍ଭିସ୍ ପାଇଁ ଦେଖୁଛନ୍ତି, ଏ ଗାଡ଼ିଟା ଆପଣଙ୍କ ପାଇଁ ହେଇଯିବ। ଭାଇ, କ'ଣ ଡିଟେଲ୍ସ ରହିଛି?
ଇଏ ସାର୍ ଆପଣଙ୍କୁ 2 ଲକ୍ଷ 40ରେ ଆସିଯିବ। ଇଏ RR ହେଇକି ଅଛି। 3 ବର୍ଷ 3.5 ବର୍ଷ ପର୍ଯ୍ୟନ୍ତ ଅଛି।
3 ବର୍ଷ 3.5 ବର୍ଷ ଆର ରହିଛି ଅଲରେଡି।
ଆଜ୍ଞା।
ଓକେ, ପ୍ରାଇସ୍ କେତେ କ'ଣ କହିଲେ?
ପେପର ସବୁ ଅପଡେଟ୍ ଅଛି।
ସବୁ ଓକେ ତ?
ଆଜ୍ଞା।
ପ୍ରାଇସିଂ କ'ଣ ଥିଲା?
ସାର୍, 2,40,000 ମାତ୍ର, ୱିଥ୍ ନେଗୋସିଏବଲ ବି କରିବା, ଆଉ ଉପରେ 5-10 ହଜାର କ'ଣ କମେଇବା।
2,40,000 ଟଙ୍କା ଥିଲା, ତା ଉପରେ ଆହୁରି ନେଗୋସିଏସନ୍ ମଧ୍ୟ ହେଇଯିବ। ସୋ ଦେଖିପାରିଲେ, ଆମେ ଆସିଲୁ MJ motors, ଆପଣମାନଙ୍କୁ କେତେ ଗୁଡ଼ିଏ କଲେକ୍ସନ୍ ଦେଖେଇଲୁ, ଯାହା ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ଆଉ ସ୍ପେଶାଲି କମର୍ସିଆଲ ଗାଡ଼ି ବି ବହୁତ ଥିଲା, ମଲ୍ଟିପର୍ପଜ୍ ୟୁଜ୍ ଗାଡ଼ି ବହୁତ ଥିଲା, CNG with petrol ସେଇ ଗାଡ଼ି ବି ବହୁତ ଥିଲା ଆପଣମାନଙ୍କ ପାଇଁ। ସୋ ଗାଡ଼ି ତ କଲେକ୍ସନ୍ ବହୁତ ଥିଲା। ଯଦି ଯେକୌଣସି ଗାଡ଼ି ଆପଣଙ୍କୁ ଭଲ ଲାଗିଲା, ସୋ ନମ୍ବର ଦିଆଯାଇଛି, ସେ ନମ୍ବରରେ କଲ୍ କରନ୍ତୁ, ଡେଫିନେଟଲି ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ।